ଅସହ୍ୟ ତାତିରୁ ଆଶ୍ୱସ୍ତି ପାଇବା ପାଇଁ ଟିକେ ବର୍ଷା କ'ଣ ହେଲା, ବେହାଲ ହୋଇପଡ଼ିଛି ବିଦ୍ୟୁତ ସେବା। ସାମାନ୍ୟ କାଳବୈଶାଖୀ ପବନରେ ଘଣ୍ଟା ଘଣ୍ଟା ଧରି ଅନ୍ଧକାରରେ ରହୁଛି ସହରରୁ ଗାଁ। ବର୍ଷ ତମାମ ମେଣ୍ଟେନାନ୍ସ ନାଁରେ ବିଦ୍ୟୁତ୍ କାଟ କରାଯାଉଥିଲେ ମଧ୍ୟ ଟିକେ ପବନ ବହିଲେ ତାର ଛିଡ଼ୁଛି, ନଚେତ୍ ଟ୍ରାନ୍ସଫର୍ମର ଜଳିଯାଉଛି। ଖୋର୍ଦ୍ଧାରେ ଗତକାଲି ବର୍ଷା ପବନ କାରଣରୁ 5 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ୍ ନଥିବା ବେଳେ ରାତି ସାରା ଚାଲିଲା ଲୁଚକାଳି ଖେଳ ଖେଳିଥିଲା ବିଦ୍ୟୁତ୍। ମୁଖ୍ୟମନ୍ତ୍ରୀ ବିଦ୍ୟୁତ୍ କାଟ ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କର ମନମାନି ଜନସାଧାରଣଙ୍କୁ ଏବେ ଅସ୍ତବ୍ୟସ୍ତ କରି ପକାଇଲାଣି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ପ୍ରଶ୍ନ ଉଠୁଛି, ଯଦି ସାମାନ୍ୟ ବର୍ଷାରେ ଏମିତି ଅବସ୍ଥା ହେଉଛି, ତେବେ ବର୍ଷ ସାରା କି ମେଣ୍ଟେନାନ୍ସ କରୁଥିଲା ବିଭାଗ?
ଘଡ଼ଘଡ଼ି ବର୍ଷା ନଥାଇକି ମଧ୍ୟ ବହୁତ ସମୟରେ ସନ୍ଧ୍ୟା ସମୟରେ ଏବଂ ରାତିରେ ଦ୍ୱିପହରେ ପ୍ରାୟ ଲାଇନ୍ କଟା ହେଉଛି ବହୁତ ସମୟ ଧରି। ତେଣୁ ତା'ର ସୁବିଧା ନିହାତି କରିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶଟାକୁ ପାଳନ କରିବା ଉଚିତ। ବର୍ଷା ପବନ ହେଲେ ତ ଲାଇନ୍ କଟିବା ଯଥାର୍ଥ, କିନ୍ତୁ ସାଧାରଣ ବର୍ଷା ପବନରେ ଲାଇନ୍ ଯଦି କାଟିବେ ତୁରନ୍ତ ଦେଇଦେବା କଥା, କିନ୍ତୁ ଲେଟ୍ କରୁଛନ୍ତି। ଆଉ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ସେମାନେ ମାନିବା କଥା।
ଅଭ୍ୟାସ ପଡ଼ିଗଲାଣି, ସେମାନେ ପବନ ଟିକେ ହେଲା ମାନେ ଲାଇନ୍ କଟିବାଟା ଫାଇନାଲ୍। ଲୋକ ଜାଣିଛନ୍ତି ଯେ ପବନ ହେଲା ଲାଇନ୍ କଟିବ। ସେ ଆଳରେ ବି ବହୁତ ସମୟ ଅନ୍ୟ ରାତି ଯାକ ବି ଲାଇନ୍ କାଟି ଦେଉଛନ୍ତି। ଏ ତାକୁ ଫଲୋଅପ୍ କରୁନାହାନ୍ତି। ଯଦି କେଉଁଠି ପବନ ଟିକେ ହେଇଛି, କ'ଣ ଜଗାଜଗି ନାହିଁ, ରାତି ଯାକ ତାଙ୍କର ସିଏ ଶୋଉଛନ୍ତି, ସକାଳ ପାଇଲେ ସୁବିଧା ହେଲେ ତାଙ୍କର ଲାଇନ୍ ଦେଇକି ଦେଉଛନ୍ତି। ଆଉ କ'ଣ କିଛି ଲାଭ ନାହିଁ, ପ୍ରାଧାନ୍ୟ ଦେଉନାହାନ୍ତି।
ଅସହ୍ୟ ତାତିରୁ ଆଶ୍ୱସ୍ତି ପାଇବା ପାଇଁ ଟିକେ ବର୍ଷା କ'ଣ ହେଲା, ବେହାଲ ହୋଇପଡ଼ିଛି ବିଦ୍ୟୁତ ସେବା। ସାମାନ୍ୟ କାଳବୈଶାଖୀ ପବନରେ ଘଣ୍ଟା ଘଣ୍ଟା ଧରି ଅନ୍ଧକାରରେ ରହୁଛି ସହରରୁ ଗାଁ। ବର୍ଷ ତମାମ ମେଣ୍ଟେନାନ୍ସ ନାଁରେ ବିଦ୍ୟୁତ୍ କାଟ କରାଯାଉଥିଲେ ମଧ୍ୟ ଟିକେ ପବନ ବହିଲେ ତାର ଛିଡ଼ୁଛି, ନଚେତ୍ ଟ୍ରାନ୍ସଫର୍ମର ଜଳିଯାଉଛି। ଖୋର୍ଦ୍ଧାରେ ଗତକାଲି ବର୍ଷା ପବନ କାରଣରୁ 5 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ୍ ନଥିବା ବେଳେ ରାତି ସାରା ଚାଲିଲା ଲୁଚକାଳି ଖେଳ ଖେଳିଥିଲା ବିଦ୍ୟୁତ୍। ମୁଖ୍ୟମନ୍ତ୍ରୀ ବିଦ୍ୟୁତ୍ କାଟ ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କର ମନମାନି ଜନସାଧାରଣଙ୍କୁ ଏବେ ଅସ୍ତବ୍ୟସ୍ତ କରି ପକାଇଲାଣି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ପ୍ରଶ୍ନ ଉଠୁଛି, ଯଦି ସାମାନ୍ୟ ବର୍ଷାରେ ଏମିତି ଅବସ୍ଥା ହେଉଛି, ତେବେ ବର୍ଷ ସାରା କି ମେଣ୍ଟେନାନ୍ସ କରୁଥିଲା ବିଭାଗ?
ଘଡ଼ଘଡ଼ି ବର୍ଷା ନଥାଇକି ମଧ୍ୟ ବହୁତ ସମୟରେ ସନ୍ଧ୍ୟା ସମୟରେ ଏବଂ ରାତିରେ ଦ୍ୱିପହରେ ପ୍ରାୟ ଲାଇନ୍ କଟା ହେଉଛି ବହୁତ ସମୟ ଧରି। ତେଣୁ ତା'ର ସୁବିଧା ନିହାତି କରିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶଟାକୁ ପାଳନ କରିବା ଉଚିତ। ବର୍ଷା ପବନ ହେଲେ ତ ଲାଇନ୍ କଟିବା ଯଥାର୍ଥ, କିନ୍ତୁ ସାଧାରଣ ବର୍ଷା ପବନରେ ଲାଇନ୍ ଯଦି କାଟିବେ ତୁରନ୍ତ ଦେଇଦେବା କଥା, କିନ୍ତୁ ଲେଟ୍ କରୁଛନ୍ତି। ଆଉ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ସେମାନେ ମାନିବା କଥା।
ଅଭ୍ୟାସ ପଡ଼ିଗଲାଣି, ସେମାନେ ପବନ ଟିକେ ହେଲା ମାନେ ଲାଇନ୍ କଟିବାଟା ଫାଇନାଲ୍। ଲୋକ ଜାଣିଛନ୍ତି ଯେ ପବନ ହେଲା ଲାଇନ୍ କଟିବ। ସେ ଆଳରେ ବି ବହୁତ ସମୟ ଅନ୍ୟ ରାତି ଯାକ ବି ଲାଇନ୍ କାଟି ଦେଉଛନ୍ତି। ଏ ତାକୁ ଫଲୋଅପ୍ କରୁନାହାନ୍ତି। ଯଦି କେଉଁଠି ପବନ ଟିକେ ହେଇଛି, କ'ଣ ଜଗାଜଗି ନାହିଁ, ରାତି ଯାକ ତାଙ୍କର ସିଏ ଶୋଉଛନ୍ତି, ସକାଳ ପାଇଲେ ସୁବିଧା ହେଲେ ତାଙ୍କର ଲାଇନ୍ ଦେଇକି ଦେଉଛନ୍ତି। ଆଉ କ'ଣ କିଛି ଲାଭ ନାହିଁ, ପ୍ରାଧାନ୍ୟ ଦେଉନାହାନ୍ତି।